କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ମେଳା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଇଓ ଚକ୍ରଧର ବେହେରା, ମୁଖ୍ୟବକ୍ତା ଭାବେ ବିଜେଡି ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବିନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ ବାଗ୍ମୀ ବିଶ୍ୱନାଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ନିହାଣ, ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ସାହୁ, ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ, ଭାସ୍କର ଚନ୍ଦ୍ର ସାହୁ ଓ ସରଫୁଦ୍ଦିନ ଖାଁ ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀ ମେଳା ବୁଲିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କ୍ଲଷ୍ଟର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀ ମେଳା ଦେଖିବାକୁ ଆସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଭାପତି ସରୋଜ କୁମାର ସାମଲ, ସଭ୍ୟ ଦୀନବନ୍ଧୁ ସାହୁ, ନଳିନୀ ପ୍ରଭା ସାହୁ, ସସ୍ମିତା ସାହୁ, ବିଜୟଲକ୍ଷ୍ମୀ ମହାନ୍ତି, ଶୁଭ୍ରଜିତ ନାୟକ, ସିପ୍ରା ଦାସ, ସରସ୍ୱତୀ ପ୍ରଜ୍ଞା ପାଠିନୀ, କରୁଣାକର ମଲ୍ଲିକ, ଦ୍ୱାରିକାନାଥ ପ୍ରଧାନ, ସାହେବ ହାଇଗୁରୁ, ନୀଳମାଧବ ନାୟକ, ରଜନୀ ପ୍ରଭା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ବିକାଶ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ପ୍ରଦର୍ଶନୀ ମେଳାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ମେଡାଲ ପ୍ରଦାନ କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ ବିଚାରକ ଭାବେ ଶିକ୍ଷକ ତରୁଣ ମହାନ୍ତି ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା। ମୁଁ ଆଜି ଆମ ବିଦ୍ୟାଳୟରେ ଆମର 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ପ୍ରକାଶିତ କରୁଛୁ, ପ୍ରଦର୍ଶନ କରୁଛୁ। ଏହି ବିଜ୍ଞାନ ମେଳାଟି ଆମର ଏହି ବିଦ୍ୟାଳୟରେ ଗୋଟିଏ ମହୋତ୍ସବ ଭାବରେ ହୁଏ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ଏ ବର୍ଷ ମଧ୍ୟ, ଆର ବର୍ଷ ଆମେ ଭଲ ଭାବରେ କରିଥିଲୁ, ଏ ବର୍ଷ ମଧ୍ୟ ବହୁତ ଖୁବ୍ ଭଲ ଭାବରେ କରାଯାଉଛି। ଏଥିରେ ପିଲାମାନେ ବହୁତ ଉତ୍ସାହିତ ରହନ୍ତି। ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମିଳେ। ପରିଚାଳନା କମିଟି ଏବଂ ଆଲୁମିନି କମିଟିର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆମର ହୁଏ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ମୋତେ ସହଯୋଗ କରିଛନ୍ତି। ଆମର ଦଶମ ଶ୍ରେଣୀ, ନବମ ଶ୍ରେଣୀର ପିଲାମାନେ ଏଥିରେ ସମସ୍ତ ପିଲାମାନେ ଭାଗ ନେଇଛନ୍ତି ଏବଂ 1ରୁ 5 ଯାକେ ଆମର 30ଟି ପ୍ରୋଜେକ୍ଟ, ପିଲାମାନଙ୍କର 30ଟି ପ୍ରୋଜେକ୍ଟ ଏଠାରେ ସ୍ଥାନିତ ହୋଇଛି। ଆଜି ଏ କାର୍ଯ୍ୟକ୍ରମରେ ଆମର ମାହାଙ୍ଗାର ବିଇଓ ସାର୍ ଶ୍ରୀଯୁକ୍ତ ଚକ୍ରଧର ବେହେରା ଏହାକୁ ଉଦ୍ଘାଟନ କରୁଛନ୍ତି ଏବଂ ଆମ ପାଖପାଖ ବିଦ୍ୟାଳୟର ବହୁ ପ୍ରଧାନ ଶିକ୍ଷକ ଏଠାରେ ଉପସ୍ଥିତ ଅଛନ୍ତି। ଦକ୍ଷ ଦକ୍ଷ ଆମର ବିଚାରକମାନଙ୍କୁ ଆଣି ଏ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ବ୍ଲକ ସ୍ତର ପାଇଁ ପଠାଇବୁ ଏବଂ ଆମର ପିଲାମାନଙ୍କୁ ଆଜି ପୁରସ୍କୃତ କରାଯିବ।
ଆପଣଙ୍କ ପରିଚୟ?
ବିଜ୍ଞାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ମହାନ୍ତି, ବାସୁଦେବପୁର ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି ନେଇ କ'ଣ କହିବେ?
ଆଜି ପିଲାମାନେ 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କରିଛନ୍ତି ଓ ସେମାନଙ୍କର ମାନେ ପରିଶ୍ରମ ଯୋଗୁଁ ଓ ସେମାନଙ୍କର ସାଧନା ଯୋଗୁଁ ସେମାନେ ଆଜିର କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। କିନ୍ତୁ ଯେଉଁମାନେ ସିଲେକ୍ସନ୍ ହେବେ ନାହିଁ ମଧ୍ୟ, ସେମାନେ ମଧ୍ୟ ଉଚ୍ଚକୋଟୀର ପ୍ରଦର୍ଶନୀ ଆଜି ଦେଖେଇଛନ୍ତି। ଧନ୍ୟବାଦ।
ପରିଚୟ କ'ଣ?
ମୋ ନାଁ ସାହିଲ ମହାପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ଆଜି ଆମର ଏହି ଗଣିତ ବିଜ୍ଞାନ ମେଳାରେ ମୁଁ ଅଂଶଗ୍ରହଣ କରିଛି ଓ ମୋର ନିଶ୍ଚୟ ଆଶା ଯେ ମୁଁ ଗୋଟେ ଭଲ ପ୍ରୋଜେକ୍ଟ କରିପାରିବି ଓ ସମସ୍ତଙ୍କ ମନ ଜିତିପାରିବି। ମୋ ପ୍ରୋଜେକ୍ଟର ନାଁ ହେଉଛି ଡିସାଲିନେସନ୍ ପ୍ଲାଣ୍ଟ, ଯାହାଫଳରେ କି ଆମେ ସମୁଦ୍ର ଜଳରୁ କିପରି ମଧୁର ଜଳ ବାହାର କରିପାରିବା, ତାରି ଉପରେ ମୁଁ ବେସିକାଲି କରିଛି। ତ ମୋର ଆଶା ଯେ ମୁଁ ଏଟାକୁ ଆହୁରି ଭଲ ଭାବରେ ଶିକ୍ଷକ ଓ ଆମର ବିଚାରକ ଆଗରେ ଭଲ ଭାବରେ କହିପାରିବି, ଯାହାଫଳରେ କି ମୋର ଉଚ୍ଚାଙ୍କ ରହିପାରିବ।